କୁମ୍ଭମେଳାରେ ମାତା ଅସଲି ଜଟା ନକଲି। ପଦାରେ ପଡ଼ିଲା ସୁନ୍ଦରୀ ମାତାଙ୍କ ଭିତିରି କଥା। ସତ ଜଣାପଡ଼ିବା ପରେ ରାଗିଲେ ଶଙ୍କରାଚାର୍ଯ୍ୟ, ଭୋ ଭୋ ହୋଇ କାନ୍ଦିଲେ ସୁନ୍ଦରୀ ମାତା। ପ୍ରକୃତରେ କିଏ ଏଇ ମହିଳା? ମହାକୁମ୍ଭରେ ତାଙ୍କର ଏଭଳି ସନ୍ନ୍ୟାସ ରୂପ ପଛର କାରଣ କ'ଣ? କୁମ୍ଭମେଳାରେ ସୁନ୍ଦରୀ ମାତାଙ୍କୁ ଦେଖିବା ପାଇଁ ଲାଗିଛି ପ୍ରବଳ ଭିଡ଼। ଉଠୁଛି ପଡ଼ୁଛି ସୋସିଆଲ ମିଡିଆ। ମହାକୁମ୍ଭରେ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏହି ମାତା ଜଣକ। ଏହି ସୁନ୍ଦରୀ ମାତା ଜଣଙ୍କୁ ଦେଖିବା ପାଇଁ ଏବେ ସବୁଠି ଗହଳି। କୁମ୍ଭକୁ ଯିଏ ଯାଇଛନ୍ତି ହିଁ ସେଠାରେ ଏହି ମାତାଙ୍କୁ ସମସ୍ତେ ଦେଖିଛନ୍ତି। ଏହି ମାତାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ମାତା ଜଣକ ହେଉଛନ୍ତି ହର୍ଷା ରିଚାରିଆ। ମହାକୁମ୍ଭରେ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏହି ସୁନ୍ଦରୀ ମାତା ଜଣକ, ଯାହାଙ୍କ ନାଁ ହର୍ଷା ରିଚାରିଆ। ଦର୍ଶକ ବନ୍ଧୁ, ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭରେ ଦେଶ ଏବଂ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରୁ ସାଧୁସନ୍ଥ ଓ ମୁନି ଋଷିମାନେ ଲକ୍ଷ ଲକ୍ଷ ମଧ୍ୟ ଭକ୍ତ ପହଞ୍ଚିଛନ୍ତି। ବିଶ୍ୱସାରା ଏହି ମହାନ କୁମ୍ଭରେ ଅନେକ ସନ୍ଥ, ମୁନି ଋଷି ଓ ମୁନିମାନଙ୍କ ସହିତ ଜଣେ ମାତା ମଧ୍ୟ ଆସିଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ଚାଲିଛି। କାରଣ ଏ ମାତା ସେତିକି ସୁନ୍ଦର, ଯାହାଙ୍କ ପୁରୁଣା ଫଟୋକୁ ରିସର୍ଚ୍ଚ କରିଛନ୍ତି ଆଉ ପରେ ଜଣାପଡ଼ିଲା ଯେ ତାଙ୍କର ନାଁ ହେଉଛି ହର୍ଷା ରିଚାରିଆ। ହର୍ଷା ରିଚାରିଆ ମାତାଙ୍କ ପୋଷାକ ପିନ୍ଧିଛନ୍ତି, କପାଳରେ ତିଲକ ପିନ୍ଧିଛନ୍ତି ଏବଂ ଫୁଲର ମାଳ ପିନ୍ଧିଛନ୍ତି ଆଉ ରଥ ଉପରେ ଚଢ଼ି ମହାକୁମ୍ଭରେ ପହଞ୍ଚିଛନ୍ତି। ସେହି ସମୟରେ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଜଣେ ମହିଳା ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କୁ ଏ ପ୍ରଶ୍ନ ପଚାରିଥିଲେ, ସେ କହିଥିଲେ, ଉତ୍ତରାଖଣ୍ଡରୁ ଆସିଛି, ମୋ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କ ଶିଷ୍ୟା। ମୋର ଯାହା କରିବାର ଥିଲା ତାହା ଛାଡ଼ି ମୁଁ ଏବେ ମାତା ବା ସାଧୁ ବେଶ ଗ୍ରହଣ କରିଛି। ହର୍ଷା କହିଲେ, ଗତ 2 ବର୍ଷ ହେବ ମାତା ହୋଇସାରିଛି। ଯେଉଁ ଖବର ପାଇବା ପରେ ସୋସିଆଲ ମିଡିଆରେ ସୁନ୍ଦରୀ ମାତାଙ୍କୁ ନାହିଁ ନଥିବା ଟ୍ରୋଲ କରାଯାଉଛି। କେବଳ ସେତିକି ନୁହେଁ, ଗୋଟେ ପଟେ ତାଙ୍କର ହଟ୍ ଡ୍ରେସ୍ ସହିତ ଆଉ ଏପଟେ ସନ୍ନ୍ୟାସୀ ବେଶରେ ମାତାଙ୍କୁ ଦେଖି ଶଙ୍କରାଚାର୍ଯ୍ୟ କ୍ରୋଧ ପ୍ରକାଶ କରିଛନ୍ତି ଆଉ ଏଭଳି କରିବା ସମ୍ପୂର୍ଣ୍ଣ ଅନୁଚିତ ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଘନ ଘନ ଟ୍ରୋଲ ହେବା ପରେ ମୁହଁ ଖୋଲିଛନ୍ତି ସୁନ୍ଦରୀ ମାତା ଆଉ ଦେଇଛନ୍ତି କଡ଼ା ଜବାବ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।